ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ଦେବେ ପ୍ରଧାନମନ୍ତ୍ରୀ, ନବନିଯୁକ୍ତଙ୍କୁ କରିବେ ସମ୍ବର୍ଦ୍ଧନ। ଯୁବକମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ସରକାରୀ ବିଭାଗ ଏବଂ ସଂଗଠନଗୁଡ଼ିକରେ 71,000 ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଏହି ଅବସରରେ ମୋଦି ନବନିଯୁକ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ। ଚଳିତ ବର୍ଷ ଶେଷ ସୁଦ୍ଧା 1 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି ଯୋଗାଇ ଦେବା ଲକ୍ଷ୍ୟରେ ମୋଦି ସରକାର କାର୍ଯ୍ୟ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜାନୁଆରୀ 20ରେ ତୃତୀୟ ନିଯୁକ୍ତି ମେଳା ଆୟୋଜନ କରାଯାଉଛି। ଏହି ସମୟରେ ପିଏମ୍ ମୋଦି 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ମେକ୍ ଇନ୍ ଇଣ୍ଡିଆ ଏବଂ ଭୋକାଲ ଫର୍ ଲୋକାଲ ଭଳି ଅନେକ ଯୋଜନାକୁ ପ୍ରୋତ୍ସାହିତ କରିବା ପାଇଁ ମୋଦି ସରକାର ଯୁବକମାନଙ୍କୁ ଆତ୍ମନିଯୁକ୍ତି ପାଇଁ ଉତ୍ସାହିତ କରୁଛନ୍ତି। ନମ୍ବର 2, ହକି ବିଶ୍ୱକପ୍ରେ ଭାରତର ଦ୍ୱିତୀୟ ବିଜୟ, ୱେଲ୍ସକୁ 4-2ରେ ହରାଇଲା ଟିମ୍ ଇଣ୍ଡିଆ। କଳିଙ୍ଗ ଷ୍ଟାଡିୟମରେ ଭାରତ ଏବଂ ୱେଲ୍ସ ମଧ୍ୟରେ ଖେଳାଯାଇଥିବା ପୁରୁଷ ହକି ବିଶ୍ୱକପ୍ର ରୋମାଞ୍ଚକର ମୁକାବିଲାରେ ଭାରତ ବିଜୟୀ ହୋଇଛି। ପ୍ରଥମ ଥର ବିଶ୍ୱକପ୍ ଖେଳୁଥିବା ୱେଲ୍ସ ଟିମ୍କୁ 4-2ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତ ପାଇଁ ଆକାଶଦୀପ ସିଂ ଦୁଇ ଗୋଲ କରିଥିଲେ। ଭାରତ ଏବଂ ୱେଲ୍ସ ପ୍ରଥମ କ୍ୱାର୍ଟରରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। କୌଣସି ଗୋଲ ନ କରି ଦୁଇ ଦଳ ବରାବରରେ ରହିଥିଲେ। ପ୍ରଥମ କ୍ୱାର୍ଟରରେ ଭାରତ ଗୋଟିଏ ବି ପେନାଲ୍ଟି କର୍ଣ୍ଣର ହାସଲ କରିପାରି ନଥିଲା। ଦ୍ୱିତୀୟ କ୍ୱାର୍ଟର ଆରମ୍ଭରୁ କିଛି ମିନିଟ୍ ପରେ ଭାରତକୁ ମିଳିଥିଲା ପ୍ରଥମ ପେନାଲ୍ଟି କର୍ଣ୍ଣର। 17 ମିନିଟ୍ରେ ମିଳିଥିବା ଏହି ପେନାଲ୍ଟି କର୍ଣ୍ଣରକୁ ହରମନପ୍ରୀତ ଗୋଲରେ ପରିଣତ କରିବାରେ ବିଫଳ ହୋଇଥିଲେ। ପରେ 21 ମିନିଟ୍ରେ ମିଳିଥିବା ପେନାଲ୍ଟି କର୍ଣ୍ଣରକୁ ପ୍ରଥମେ ଗୋଲରେ ବଦଳାଇବାରେ ଭାରତ ବିଫଳ ହୋଇଥିଲା। କିନ୍ତୁ ପୁଣି ସୁଯୋଗ ମିଳିଲା ଏବଂ ସମେଶ୍ୱର ସିଂ ଜବରଦସ୍ତ ସଟ୍ ଲଗାଇ ଟିମ୍କୁ 1-0ରେ ଆଗୁଆ କରାଇଲେ। ମ୍ୟାଚ୍ର ପ୍ରଥମାର୍ଦ୍ଧର ଖେଳ ଶେଷ ପରେ ଭାରତୀୟ ଟିମ୍ 1-0ରେ ଆଗୁଆ ରହିଥିଲା। ଭାରତ ଦ୍ୱିତୀୟାର୍ଦ୍ଧର ଆରମ୍ଭ ଜୋରଦାର କରିଥିଲା। ଦ୍ୱିତୀୟ କ୍ୱାର୍ଟରରେ ଭାରତ ପାଇଁ ଦ୍ୱିତୀୟ ଗୋଲ କରିଥିଲେ ଆକାଶଦୀପ ସିଂ। ଏହାପରେ 42ତମ ମିନିଟ୍ରେ ୱେଲ୍ସ ମ୍ୟାଚ୍ର ପ୍ରଥମ ଗୋଲ କରିଥିଲା। ଏହାର 2 ମିନିଟ୍ ପରେ ୱେଲ୍ସ ଟିମ୍ ପୁଣି ଏକ ଗୋଲ ଦେଇ ଭାରତ ସହ 2-2ରେ ବରାବର କରିଥିଲା। ଚତୁର୍ଥ କ୍ୱାର୍ଟର ଆରମ୍ଭରେ ଭାରତୀୟ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ। ଆକାଶଦୀପ ସିଂ 45ତମ ମିନିଟ୍ରେ ଭାରତ ପାଇଁ ତୃତୀୟ ଗୋଲ କରି ଟିମ୍କୁ ପୁଣି ଗୋଟିଏ ଗୋଲର ଲିଡ୍ ଦେଇଥିଲେ। ଏହା ଆକାଶଦୀପଙ୍କ ଦ୍ୱିତୀୟ ଗୋଲ ଥିଲା। ମ୍ୟାଚ୍ର ଶେଷ ମିନିଟ୍ରେ ଭାରତକୁ ଆଉ ଏକ ପେନାଲ୍ଟି କର୍ଣ୍ଣର ମିଳିଥିଲା। ଭାରତର ଅଧିନାୟକ ହରମନପ୍ରୀତ ସିଂ ପେନାଲ୍ଟିକୁ ଗୋଲରେ ବଦଳାଇବାରେ କୌଣସି ଭୁଲ କରି ନଥିଲେ। ହରମନପ୍ରୀତ ସିଂ ବିଶ୍ୱକପ୍ରେ ନିଜର ପ୍ରଥମ ଗୋଲ ହାସଲ କରିଥିଲେ। ଏହା ସହ ଟିମ୍ ଇଣ୍ଡିଆ ୱେଲ୍ସକୁ 4-2ରେ ହରାଇ ପୁଲ୍ ଡିର ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 3, ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ଶସ୍ତା ହୋଇଗଲା ସୋରିଷ ତେଲ, ଶୀଘ୍ର 70 ଟଙ୍କା ପର୍ଯ୍ୟନ୍ତ କମିପାରେ ମୂଲ୍ୟ। ଖାଇବା ତେଲର ଲଗାତାର ବଢୁଥିବା ମୂଲ୍ୟକୁ ରୋକିବା ପାଇଁ ସରକାର ଅନେକ ପ୍ରୟାସ କରୁଛନ୍ତି। ଏହାରି ମଧ୍ୟରେ ଗତକାଲି ସୋରିଷ, ବାଦାମ ତେଲ ମୂଲ୍ୟରେ ହ୍ରାସ ଘଟିଛି। ଏଥିସହିତ ପାମ୍ ତେଲର ମୂଲ୍ୟ ସମାନ ରହିଛି। ତେବେ ସୋରିଷ ଏବଂ ବାଦାମ ତେଲ କେତେ ଶସ୍ତା ହୋଇଛି, ଆସନ୍ତୁ ଜାଣିବା। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଶୁଳ୍କମୁକ୍ତ ଆମଦାନୀ ହୋଇଥିବା ତେଲରୁ ଦେଶକୁ କୌଣସି ଫାଇଦା ମିଳୁନାହିଁ। ଏହା ବ୍ୟତୀତ ଗ୍ରାହକଙ୍କୁ ପ୍ରିମିୟମ ଜମା କରି ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ କିଣିବାକୁ ପଡୁଛି। ଏଥିସହିତ ଶୁଳ୍କମୁକ୍ତ ଆମଦାନୀ ଛାଡ଼ ଯୋଗୁଁ ସରକାରଙ୍କ ରାଜସ୍ୱ ମଧ୍ୟ କ୍ଷତି ସହୁଛି। ଏହି କାରଣରୁ ଖାଇବା ତେଲ ଶସ୍ତା ହେଉନାହିଁ। ଖାଇବା ତେଲର ହାର ଲଗାତାର ଭାବେ ବୃଦ୍ଧି ପାଉଛି ଏବଂ ଏହି କାରଣରୁ ଚାଷୀଙ୍କ ମୂଲ୍ୟ ପ୍ରାୟ 25% ବୃଦ୍ଧି ପାଇଛି। ସୂତ୍ରରୁ ଜଣାପଡ଼ିଛି ଯେ ସରକାରୀ ପୋର୍ଟାଲରେ ତୈଳ ହାରର ନିୟମିତ ପୋଷ୍ଟିଂ କରିବା ଦ୍ୱାରା ଖାଇବା ତେଲର ମୂଲ୍ୟ ହ୍ରାସ ହେବ। ଏହା ସହିତ ଲୋକମାନେ ମଧ୍ୟ ଅପଡେଟ୍ ପାଇବା ଜାରି ରଖିବେ। ସାଧାରଣତଃ ଖାଇବା ତେଲର ମୂଲ୍ୟ ଲିଟର ପିଛା 30ରୁ 70 ଟଙ୍କା ହ୍ରାସ ହୋଇପାରେ। ନମ୍ବର 4, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି 15 ବର୍ଷ ପୁରୁଣା ଗାଡ଼ିର ରଦ୍ଦ ହେବ ପଞ୍ଜୀକରଣ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ତରଫରୁ ମୋଟର ଗାଡ଼ି ଆଇନର ସଂଶୋଧନ କରି ନୋଟିଫିକେସନ ଜାରି କରାଯାଇଛି। ଏହି କ୍ରମରେ 15 ବର୍ଷରୁ ଅଧିକ ହୋଇଥିବା ସମସ୍ତ ପୁରୁଣା ଗାଡ଼ିର ପଞ୍ଜୀକରଣ ରଦ୍ଦ କରିବାକୁ କୁହାଯାଇଛି। ଏହା ସହ 15 ବର୍ଷରୁ ଅଧିକ ବୟସର ଗାଡ଼ି ଉପରେ ରିନ୍ୟୁ ହୋଇଥିବା ପଞ୍ଜୀକରଣକୁ ବି ରଦ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହିସବୁ ଗାଡ଼ିକୁ ଏବେ ସ୍କ୍ରାପ୍ ସେଣ୍ଟରରେ ନଷ୍ଟ କରିବାକୁ ପଡ଼ିବ ବୋଲି କୁହାଯାଇଛି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମା ମୁତାବକ ଏହି ନିୟମ ଏପ୍ରିଲ 1ରୁ ଲାଗୁ କରାଯିବ। କେନ୍ଦ୍ର, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ନଗର ନିଗମ, ରାଜ୍ୟ ପରିବହନ ସରକାରୀ ସ୍ୱାୟତ୍ତ ସଂସ୍ଥା ପାଖରେ ଥିବା 15 ବର୍ଷର ପୁରୁଣା ଗାଡ଼ିକୁ ମଧ୍ୟ ସ୍କ୍ରାପ୍ କରାଯିବ। ହେଲେ ଏହି ନିୟମ ପରିସରକୁ ଆସିବ ନାହିଁ ସେନାର ଗାଡ଼ି। ଏହା ପୂର୍ବରୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ କେନ୍ଦ୍ରୀୟ ମୋଟର ଗାଡ଼ି ନିୟମ 1989ର ଚାପ୍ଟର 3ର ପରିବର୍ତ୍ତନ କରିଥିଲେ। ଏହା ମାଧ୍ୟମରେ ପୁରୁଣା କାରକୁ ମାର୍କେଟ ରେଗୁଲେସନ ଇକୋ ସିଷ୍ଟମକୁ ସୁଦୃଢ଼ କରିବାକୁ ପରାମର୍ଶ ଦିଆଯାଇଥିଲା।
ସେପଟେ ନିୟମର ପରିବହନ ସହ ପୁରୁଣା ଗାଡ଼ି କିଣା ବିକ୍ରି କରୁଥିବା ଡିଲରମାନଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବ। ଫଳରେ ଗ୍ରାହକମାନେ ଯେଭଳି ଠକାମିର ଶିକାର ନ ହୁଅନ୍ତି, ତା ପ୍ରତି ଧ୍ୟାନ ଦିଆଯିବ। ଡିଲର ଓ ଗାଡ଼ି ମାଲିକଙ୍କ ମଧ୍ୟରେ ସ୍ୱଚ୍ଛତା ରହିବ। ନମ୍ବର 5, ନଅଟି ବଡ଼ ପ୍ରକଳ୍ପକୁ ଏଚ୍ଏଲ୍ସିଏରେ ମଞ୍ଜୁରୀ। ରାଜ୍ୟରେ ସୃଷ୍ଟି ହେବ 27,000ରୁ ଅଧିକ ନିଯୁକ୍ତି ସୁଯୋଗ। ରାଜ୍ୟରେ ଶିଳ୍ପର ବୃଦ୍ଧିକୁ ନେଇ ଗୁରୁବାର ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଆଉ ନଅଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ହାଇ ଲେବୁଲ କ୍ଲିୟରାନ୍ସ ଅଥରିଟିରେ ଏହି ସବୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ନଅ ପ୍ରକଳ୍ପ ଦ୍ୱାରା 27,000ରୁ ଅଧିକ ଚାକିରି ସୃଷ୍ଟି ହେବ। ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟରେ ହେବ ବଡ଼ ନିବେଶ। ରାଜ୍ୟର ତିନୋଟି ଜିଲ୍ଲାରେ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ। ଜଗତସିଂହପୁର, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏସିଏମ୍ଇ କ୍ଲିନ୍ ଏନର୍ଜି ପ୍ରତିଷ୍ଠା କରିବ ପ୍ଲାଣ୍ଟ। ଏଥିପାଇଁ 58,209 କୋଟି ନିବେଶ ହେବ। ସେହିପରି ଗଞ୍ଜାମରେ ଆଭାଡା ଗ୍ରୀନକୁ ମିଳିଲା ମଞ୍ଜୁରୀ। ପ୍ଲାଣ୍ଟ ପାଇଁ ଆଭାଡା ନିବେଶ କରିବ 23,500 କୋଟି ଟଙ୍କା। ପାରାଦୀପରେ ରିନ୍ୟୁ ପ୍ଲାଣ୍ଟକୁ ମଧ୍ୟ ହାଇ ଲେବୁଲ କ୍ଲିୟରାନ୍ସ ଅଥରିଟିରେ ମଞ୍ଜୁରୀ ମିଳିଛି। ଏଥିପାଇଁ ରିନ୍ୟୁ ନିବେଶ କରିବ 20,000 କୋଟି। ଗୋପାଳପୁରରେ ଓସିଅର ଏନର୍ଜିକୁ ଅନୁମୋଦନ ମିଳିଛି। ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ପାଇଁ ନିବେଶ 7,200 କୋଟି ନିବେଶ ହେବ। ବାଲେଶ୍ୱର ରେମୁଣାରେ ବ୍ୟାଙ୍କ ନୋଟ୍ ପେପର ମିଲ୍ ପାଇଁ ଅନୁମତି ମିଳିଛି। ନୋଟ୍ ପ୍ଲାଣ୍ଟ ପାଇଁ ନିବେଶ ହେବ 2,500 କୋଟି ଟଙ୍କା। ପାରାଦୀପରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ମଞ୍ଜୁରୀ ଦେଇଛି ଏଚ୍ଏଲ୍ସିଏ। 7 ଏମ୍ଟିପିଏ ଷ୍ଟିଲ୍ ପ୍ଲାଣ୍ଟ କରିବ ଆର୍ସେଲର ମିତ୍ତଲ। ଏଥିପାଇଁ ନିବେଶ ହେବ 38,000 କୋଟି ଟଙ୍କା। ନମ୍ବର 6, ଟ୍ରକ୍ ଡ୍ରାଇଭରଙ୍କ ପାଇଁ ନିର୍ଦ୍ଧାରଣ ହେବ ସମୟ ସୀମା। ନୂଆ ଆଇନ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଟ୍ରକ୍ ଚାଳକଙ୍କ କାର୍ଯ୍ୟ ଘଣ୍ଟା ନିର୍ଦ୍ଧାରିତ କରିବା ପାଇଁ ଏକ ଆଇନ ଅଣାଯିବ। ଏହା ସହିତ 2025 ବର୍ଷ ଶେଷ ପୂର୍ବରୁ ସଡ଼କ ଦୁର୍ଘଟଣାକୁ 50% ହ୍ରାସ କରିବାକୁ ଉଦ୍ୟମ କରାଯିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଟ୍ରକ୍ ଡ୍ରାଇଭରମାନଙ୍କର କାର୍ଯ୍ୟ ସମୟ ଠିକ୍ କରିବା ପାଇଁ ଏକ ଆଇନ ଅଣାଯିବ। ସଡ଼କ ସୁରକ୍ଷା ସପ୍ତାହରେ ଏକ ଜନସମ୍ପର୍କ ଅଭିଯାନରେ ଅଂଶଗ୍ରହଣ କରି ସଡ଼କ ସୁରକ୍ଷା ଅଭିଯାନ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ସଡ଼କ ମନ୍ତ୍ରାଳୟ ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତ 4E ସଡ଼କର ସୁରକ୍ଷା, ଇଞ୍ଜିନିୟରିଂ, ଏନଫୋର୍ସମେଣ୍ଟ, ଶିକ୍ଷା ଏବଂ ଜରୁରୀକାଳୀନ ଚିକିତ୍ସା କ୍ଷେତ୍ରରେ ଅନେକ ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ବୁଧବାର ପ୍ରକାଶିତ ଏକ ସରକାରୀ ବିବୃତ୍ତି ଅନୁଯାୟୀ ମନ୍ତ୍ରୀ କହିଛନ୍ତି ଯେ ଟ୍ରକ୍ ଡ୍ରାଇଭରମାନଙ୍କ କାର୍ଯ୍ୟ ସମୟ ସ୍ଥିର କରିବା ପାଇଁ ଏକ ଆଇନ ଅଣାଯିବ। ଏହି ବର୍ଷ ସମସ୍ତଙ୍କ ପାଇଁ ନିରାପଦ ରାସ୍ତା ପ୍ରଚାର କରିବା ପାଇଁ ମନ୍ତ୍ରାଳୟ ଜାନୁଆରୀ 11ରୁ 17 ପର୍ଯ୍ୟନ୍ତ ସ୍ୱଚ୍ଛ ପାଖୱାଡ଼ା ଅଧୀନରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଥିଲା। ଏହି ସପ୍ତାହରେ ମନ୍ତ୍ରାଳୟ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଷ୍ଟ୍ରିଟ୍ ଶୋ, ବିଦ୍ୟାଳୟ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଯୋଗିତା, ସଡ଼କ ସୁରକ୍ଷା ପ୍ରଦର୍ଶନୀ, ଦିଲ୍ଲୀର ବିଭିନ୍ନ ସ୍ଥାନରେ ପ୍ୟାନେଲ ଆଲୋଚନା ସହିତ ଆୟୋଜନ କରାଯାଇଥିଲା। ନମ୍ବର 7, ଆଗାମୀ 3 ଦିନ ଲାଗି ରହିବ ଘନ କୁହୁଡ଼ି। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ। ରାଜ୍ୟରେ ଏବେ ଶୀତ କମିବା ବେଳେ ଶୁଖିଲା ପାଗ ଲାଗି ରହିଛି। ଅନ୍ୟପଟେ ସକାଳୁ ସକାଳୁ ଲାଗି ରହୁଛି ଘନ କୁହୁଡ଼ି। ଏଭଳି ପାଗ ଆଉ 3 ଦିନ ଯାଏଁ ଲାଗି ରହିବ। ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି ପାଇଁ ଘନ କୁହୁଡ଼ି ନେଇ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଓ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 22 ତାରିଖ ପାଇଁ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ ଓ କଳାହାଣ୍ଡିକୁ ୟେଲୋ ଆଲର୍ଟ ଜାରି ରହିଛି। ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ରାଜ୍ୟରେ ଆଗାମୀ 4ରୁ 5 ଦିନ ଯାଏଁ ଶୀତର ବିଶେଷ ପ୍ରଭାବ ରହିବ ନାହିଁ। ନମ୍ବର 8, ହକି ପାଇଁ ଖାକିଙ୍କୁ ସ୍ପେଶାଲ ଗିଫ୍ଟ, 40ଟି ବାଇକ୍ ଦେଲା ହିରୋ ମୋଟୋକର୍ପ। ବର୍ତ୍ତମାନ ଜାରି ରହିଛି ହକି ବିଶ୍ୱକପ୍ 2023। ସାରା ଓଡ଼ିଶାରେ ହକି ଫିଭର ଦେଖିବାକୁ ମିଳିଛି। ଏହି ଅବସରରେ ଖାକିଙ୍କ ପାଇଁ ସ୍ୱତନ୍ତ୍ର ଗିଫ୍ଟ ଦେଇଛି ହକିର ପ୍ରାୟୋଜକ ହିରୋ ମୋଟୋକର୍ପ। ରାଜଧାନୀରେ ଆଇନ ଶୃଙ୍ଖଳା ଓ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ 40ଟି ନୂତନ ମୋଟର ସାଇକେଲ ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ପୋଲିସ ପେଟ୍ରୋଲିଂ, ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ଏହି ବାଇକ୍ଗୁଡ଼ିକ ନିୟୋଜିତ ହେବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ କହିଛନ୍ତି। କମିଶନରେଟ୍ ପୋଲିସ ମୁଖ୍ୟାଳୟ ପୋଲିସ ସେବା ଭବନରେ ପୋଲିସ କମିଶନର ଓ ହିରୋ ମୋଟୋକର୍ପର ଅଧିକାରୀ 40ଟି ଗାଡ଼ିର ଶୁଭାରମ୍ଭ କରିଛନ୍ତି। ଏନେଇ ପୋଲିସ କମିଶନର କହିଛନ୍ତି, କର୍ପୋରେଟ ସାମାଜିକ ଦାୟିତ୍ୱବୋଧ ତୁଲାଇଛି ହିରୋ ମୋଟୋକର୍ପ। ପୋଲିସର ମୁଖ୍ୟ ଦାୟିତ୍ୱ ହେଲା ଭିଜିବିଲିଟି।
ଭିଜିବିଲିଟି ପୋଲିସର ମୋବିଲିଟିରେ ରହିଥାଏ। ଭିଜିବିଲିଟି ବଢ଼ାଇବା ପାଇଁ police patrolling, senior citizen programme, ବସ୍ତି ଚାଲ ଅଭିଯାନ ହେଉ ବା ମହିଳା ସୁରକ୍ଷା ଦିଗରେ ଆମକୁ ଏହି ଗାଡ଼ି ବହୁତ ସହଯୋଗ କରିବ। 40ଟି ମୋଟର ସାଇକେଲ ଜରିଆରେ ଭୁବନେଶ୍ୱରରେ ଆହୁରି ଉନ୍ନତ ସେବା ମିଳିପାରିବ। ଏଥିପାଇଁ ପୋଲିସ କମିଶନର ହିରୋ ମୋଟୋକର୍ପକୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 9, ଗଣତନ୍ତ୍ର ଦିବସ ପୂର୍ବରୁ କାଶ୍ମୀରରେ ସୁରକ୍ଷା ବୃଦ୍ଧି, ଏଲ୍ଓସିରେ ହାଇ ଆଲର୍ଟ। ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପୂର୍ବରୁ କାଶ୍ମୀରର ଉପତ୍ୟକା ଦେଇ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ସୀମା ସୁରକ୍ଷା ବାହିନୀ ଇନ୍ସପେକ୍ଟର ଅଶୋକ ଯାଦବ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ କହିଛନ୍ତି ଯେ ସହରରେ କେବଳ ସୁରକ୍ଷା ବୃଦ୍ଧି କରାଯାଇ ନାହିଁ, ନିୟନ୍ତ୍ରଣ କାଶ୍ମୀର ଉପତ୍ୟକାର ସମସ୍ତ ଜିଲ୍ଲାରେ ସଚେତନତା ବୃଦ୍ଧି କରାଯାଇଛି ଏବଂ ଯାଞ୍ଚ ପାଇଁ ଭୂମିରେ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ଉପତ୍ୟକାର ବିଭିନ୍ନ ସ୍ଥାନରେ ଅଧିକ ବ୍ୟାରିକେଡ୍ ମଧ୍ୟ ରଖାଯାଇଛି। ଏହାର ଦୁଇଟି ପାର୍ଶ୍ୱ ଅଛି। ଗୋଟିଏ ହେଉଛି ଲାଇନ୍ ଅଫ୍ କଣ୍ଟ୍ରୋଲ। ଯେତେବେଳେ ବି ଭାରତରେ ଜାତୀୟ ଦିବସ ପାଳନ ହୁଏ, ଆମେ ଏଲ୍ଓସିରେ ସୁରକ୍ଷା ଗ୍ରିଡ୍ ବଢ଼ାଇଥାଉ। ଆମେ ମଧ୍ୟ ସୀମା ଉପରେ ପେଟ୍ରୋଲିଂ ବୃଦ୍ଧି କରିଛୁ। ଆମର ଅନେକ କମ୍ପାନୀ ଆଇନ ଶୃଙ୍ଖଳା ସହ ଜଡ଼ିତ ଏବଂ ଆମେ ବହୁତ ସତର୍କ ଏବଂ ଏହା ସୁରୁଖୁରୁରେ ଚାଲିବ ବୋଲି ଆମେ ନିଶ୍ଚିତ କରିବୁ ବୋଲି ବିଏସ୍ଏଫ୍ର ଇନ୍ସପେକ୍ଟର ଅଶୋକ ଯାଦବ କହିଛନ୍ତି। ସୀମା ସୁରକ୍ଷା ବାହିନୀ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଏକ ବ୍ୟାଣ୍ଡ ଶୋ ଆୟୋଜନ କରିଥିଲା। ବିଏସ୍ଏଫ୍ର କୈଳାସ ଏବଂ ଜାଜ୍ ବ୍ୟାଣ୍ଡ କାଶ୍ମୀର ଫ୍ରଣ୍ଟିୟର କାଶ୍ମୀର ଉପତ୍ୟକାବାସୀଙ୍କ ମଧ୍ୟରେ ଏକତା ଏବଂ ଏକତାର ବାର୍ତ୍ତା ବିସ୍ତାର କରିବା ଏବଂ ବିଏସ୍ଏଫ୍ର ଗୌରବମୟ ଇତିହାସ ପ୍ରଦର୍ଶନ କରିବା ପାଇଁ ଆଇକନିକ୍ ଡାଲ ହ୍ରଦ କୂଳରେ ନସିଦବାଗରେ ସାମରିକ ସଙ୍ଗୀତର ଏକ ସିମ୍ଫୋନି ପ୍ରଦର୍ଶନ କରିଥିଲା। ନମ୍ବର 10, ବିଳମ୍ବିତ ରାତିରେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷାଙ୍କୁ 15 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା କାର ଚାଳକ। ଦିଲ୍ଲୀରୁ ଆସିଛି ଏକ ଆଶ୍ଚର୍ଯ୍ୟ କରିବା ଭଳି ଖବର। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲଙ୍କୁ ଜଣେ କାର ଚାଳକ 10ରୁ 15 ମିଟର ଘୋଷାଡ଼ି ନେଇଥିବାର ଅଭିଯୋଗ ହୋଇଛି। ଘଟଣାଟି ବୁଧବାର ବିଳମ୍ବିତ ରାତିରେ ଦିଲ୍ଲୀ ଏମ୍ସ ହସ୍ପିଟାଲ ନିକଟରେ ଘଟିଥିବା ସୂଚନା ମିଳିଛି। ପୋଲିସ ନିଶାକ୍ରାନ୍ତ ଅବସ୍ଥାରେ ଥିବା ଅଭିଯୁକ୍ତ ହରିଶଚନ୍ଦ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା କଥା ଜଣାପଡ଼ିଛି। ଏହା ସହିତ ତାର କାର ଜବତ କରିଛି। ଘଟଣା ସମ୍ପର୍କରେ ସ୍ୱାତି ଟ୍ୱିଟ୍ କରି କହିଛନ୍ତି ଯେ ଗତକାଲି ବିଳମ୍ବିତ ରାତିରେ ସେ ଦିଲ୍ଲୀରେ ମହିଳାଙ୍କ ସୁରକ୍ଷା ସ୍ଥିତିର ଅନୁଧ୍ୟାନ କରୁଥିଲେ। ଏହି ସମୟରେ ଜଣେ କାର ଚାଳକ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଅସଦାଚରଣ କରିଥିଲା। ସ୍ୱାତି ସେହି ବ୍ୟକ୍ତିଙ୍କୁ ବିରୋଧ କରିବା ସହ ତାଙ୍କୁ ଧରି ନେଇଥିଲେ। ତେବେ ଚାଳକ ଜଣକ କାର କାଚରେ ସ୍ୱାତିଙ୍କ ହାତକୁ ବନ୍ଦ କରି 10ରୁ 15 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ମାଲିୱାଲ ଲେଖିଛନ୍ତି, ଭଗବାନ ବଞ୍ଚାଇ ଦେଲେ। ଯଦି ରାଜଧାନୀ ଦିଲ୍ଲୀରେ ମହିଳା କମିଶନ ଅଧ୍ୟକ୍ଷା ସୁରକ୍ଷିତ ନୁହେଁ, ତେବେ ପରିସ୍ଥିତି କିଭଳି ଅଛି ଭାବନ୍ତୁ। ମିଳିଥିବା ସୂଚନା ଅନୁସାରେ ଘଟଣାଟି ବୁଧବାର ରାତି 3ଟାରେ ଘଟିଛି।